ଗୁଗୁଲ କ୍ରୋମ୍ ଏମିତି ପ୍ରଥମେ ଆପଣମାନେ ଗୁଗୁଲ କ୍ରୋମ୍ ଖୋଲିବେ। ଗୁଗୁଲ କ୍ରୋମ୍ ଖୋଲିଲା ପରେ ଆପଣମାନେ ଏଇଠି ଟାଇପ୍ କରିବେ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସର୍ଚ୍ଚ ଅଟୋମେଟିକ୍ ପଳେଇ ଆସିଲା। ଆପଣମାନେ ଏଇ ଟାଇପ୍ କଲା ପରେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଦେଖାଉଛି, ଦେଖନ୍ତୁ, ପୁଣି ଆସିଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପୁନର୍ବାର। ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଭାବରେ ଗୋଟେ ଡିସପ୍ଲେ ଆସିବ। ବିଭିନ୍ନ ପୁରସ୍କାର ପାଇଁ ଆବେଦନ ନଭେମ୍ବର 4 ତାରିଖରୁ 17 ତାରିଖ ଥିଲା, କିନ୍ତୁ ବର୍ତ୍ତମାନ ଏହା ବୃଦ୍ଧି ହେଇଛି 24 ତାରିଖ ପର୍ଯ୍ୟନ୍ତ। ଆପଣମାନେ 24 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏଠି ରାଇଟ୍ ସାଇଡ଼୍ ଏଇଠି ଗୋଟେ ଉପରେ ଅଛି କ୍ରସ୍ ଚିହ୍ନଟେ, ତାପରେ କ୍ରସ୍ କରିଦେବେ। ଆପଣମାନେ ଏଇଠି ଦେଖନ୍ତୁ, ଏଇଭଳି ଗୋଟେ ଡିସପ୍ଲେ ଆସିବ। ଏଠି ଡିସପ୍ଲେ ଆସିଲା ପରେ ଆପଣମାନେ କ୍ରିଏଟ୍ ଆକାଉଣ୍ଟ ଅଛି, ଲଗ୍ଇନ୍ ଅଛି। କ୍ରିଏଟ୍ ଆକାଉଣ୍ଟରେ ଆପଣମାନେ ଚାହିଁଲେ ନିଜର ମୋବାଇଲ ନମ୍ବର ଦେଇକି ପର୍ସନାଲ ଆୱାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ଯେଉଁଟାକୁ ସେକେଣ୍ଡାରୀ ଆୱାର୍ଡ଼ କହୁଛେ, ଟିଚର ଆୱାର୍ଡ଼ ଆପଣ କରିପାରିବେ। ନହେଲେ ଆପଣ ଲଗ୍ଇନ୍କୁ ଫାଷ୍ଟ ଯିବେ, ଆପଣ ସ୍କୁଲ ଲଗ୍ଇନ୍ କରିବେ। ଆପଣ ସ୍କୁଲ ଲଗ୍ଇନ୍ ମାରିଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ଡିସପ୍ଲେ ଆସିବ। ଆପଣଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୟୁଜର ଆଇଡି ଆଉ ପାସୱାର୍ଡ଼, ଆଉ ଏଠି କ୍ୟାପଚା ଦେବାକୁ ଆପଣଙ୍କୁ ପଡ଼ିବ। ୟୁଜର ଆଇଡି ହେଉଛି ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ୍, ଆଉ ପାସୱାର୍ଡ଼ ହେଉଛି ଆପଣ ଯାହା ସେଟ୍ କରିଥିବେ ଯେତେବେଳେ ଆପଣ ଯେଉଁ ଆୱାର୍ଡ଼ ପକେଇଥିଲେ, ପିଲାଙ୍କର ଯେଉଁ ଆୱାର୍ଡ଼ ପକେଇଥିଲେ, ଲିଡରସିପ୍ ଆୱାର୍ଡ଼, ଏକାଡେମିକ୍ ଆୱାର୍ଡ଼ ଆଉ ଲିଡରସିପ୍ ଆୱାର୍ଡ଼ ଯେଉଁ ପକେଇଥିଲେ, ସେ ସମୟରେ ଯେଉଁ ପାସୱାର୍ଡ଼ଟା ଥିଲା ସେଇ ପାସୱାର୍ଡ଼ ଦେବେ। ବା ଆପଣମାନେ ଚାହିଁଲେ ଆପଣଙ୍କର ଜିଲ୍ଲାରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଡାଏଟ୍ ହଉ ବା DO office ହଉ, ତାଙ୍କ ସହିତ ଯୋଗାଯୋଗ କରିକି ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି ତାହେଲେ ଆପଣ ପାସୱାର୍ଡ଼ ରିସେଟ୍ କରିପାରିବେ। ୟୁଜର ଆଇଡି ହେଲା ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ୍, ପାସୱାର୍ଡ଼ ହେଲା ଆପଣ ଯାହା ଥିଲା, କ୍ୟାପଚା ଦେବେ। ଦେଖନ୍ତୁ, ମୁଁ ଏବେ ଦେଉଛି। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଇଭଳି ଗୋଟେ ଡିସପ୍ଲେ ଆପଣମାନଙ୍କର ଆସିବ, ଡ୍ୟାସବୋର୍ଡ ଦେଖେଇବ ଏଇଭଳି ଭାବରେ। ଦେଖନ୍ତୁ, ଆପଣମାନଙ୍କର ଏଇଭଳି ଗୋଟେ ଡ୍ୟାସବୋର୍ଡ ଦେଖେଇଲା, ସ୍କୁଲ ଡ୍ୟାସବୋର୍ଡ। ଆପଣ ଏଇଠି ଡ୍ୟାସବୋର୍ଡ ମାରିଲା ପରେ ଏଇ ଡ୍ୟାସବୋର୍ଡରେ ଆସୁଛି ଏଇଟା। ତଳକୁ ତଳ ଆପଣଙ୍କର state winner are declare, district level winner are declare, block level winner are declare, click here to ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଇଠି ଅଛି ଅଲରେଡ଼ି, ଆପଣ ଯାହା ପୂର୍ବରୁ ଅପଡେଟ୍ ଦେଇଥିଲେ। ତା ତଳକୁ ଅଛି ଦେଖନ୍ତୁ, ଯଦି ମୁଁ କ୍ଲିକ୍ କରୁଛି ବା ତଳକୁ କଲେ ଏଇଠି ଆପଣଙ୍କର ଲିଡରସିପ୍ ଆୱାର୍ଡ ଆପ୍ଲାଏ ହେଇଥିଲା। ଏଇଟା ଆପଣ ଦେଖନ୍ତୁ, ମୁଁ ଏଇଟା ଡ୍ୟାସବୋର୍ଡ ମାରିଲି, ଡ୍ୟାସବୋର୍ଡ ମାରିଲା ଏଇଟା ଶୋ କରୁଛି ଆପଣଙ୍କର। ନେକ୍ସଟ ପ୍ରୋଫାଇଲ୍, ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସ୍କୁଲର ପ୍ରୋଫାଇଲଟା ଏଇଠି ଅପଡେଟ୍ ହେବ। ଆପଣଙ୍କର ସ୍କୁଲର ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର district name, block name, UDISE code, school name, email ID ଆଉ ଆପଣଙ୍କର ସ୍କୁଲର ଆଡ୍ରେସ୍ ଆପଣ ଏଇଠି ପକେଇବେ, HM details ପକେଇବେ। ତାପରେ ଏଇଠି ଭେରିଫାଏ କରିକି ସେଭ୍ କରିବେ। ଦେଖନ୍ତୁ, ତଳେ ଗୋଟେ ଅଛି ଏଡିଟ୍, ଆପଣ ମଧ୍ୟ ଚାହିଁଲେ ପରବର୍ତ୍ତୀ ସମୟରେ ଆପଣ ଏଡିଟ୍ କରିପାରିବେ। ତାକୁ କରିକି ଆପଣ ଏଇଟାକୁ ସେଭ୍ ମାରିବେ ପ୍ରୋଫାଇଲଟାକୁ। ତାପରେ ଆପଣ ଦେଖନ୍ତୁ ଇଣ୍ଡିଭିଜୁଆଲ, ଇଣ୍ଡିଭିଜୁଆଲ ଉପରେ ଦେଖନ୍ତୁ ଷ୍ଟୁଡେଣ୍ଟ ଆୱାର୍ଡ ଦେଖାଉଛି, ଟିଚର ଆୱାର୍ଡ ଦେଖାଉଛି, HM award ଦେଖାଉଛି। ଆପଣ ଏଇଠି ଇଣ୍ଡିଭିଜୁଆଲ ଉପରେ କରିକି ଷ୍ଟୁଡେଣ୍ଟ ଆୱାର୍ଡ ଅଲରେଡି ଦେଖନ୍ତୁ, ମାରିଲା ପରେ ଇଣ୍ଡିଭିଜୁଆଲ କ୍ଲିକ୍ କଲି, student award, student academic award, student leadership award, student merit cum scholarship award. ଯାହାର ଯୋଉ ଯୋଉ ସ୍କୁଲର ସବୁ ସିଲେକ୍ଟ ହେଇଥିବ ଏକାଡେମୀ ପିଲାମାନେ, ତାଙ୍କର ଅଲରେଡ଼ି ଆପଣମାନେ ଅଲରେଡ଼ି କରିସାରିଛନ୍ତି, ପ୍ରାୟ ସ୍କୁଲରେ ସରିସାରିଛି। ଯେଉଁମାନଙ୍କର ପିଲାଙ୍କର ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ ହେଇପାରିବ, ବ୍ୟାଙ୍କ ଆକାଉଣ୍ଟ ଦିଆହେଇଛି, IFS code ଦିଆହେଇଛି, ତାଙ୍କର ପାସବୁକ୍ ବି ଜେରକ୍ସ ଅପଡେଟ୍ ହେଇଛି। ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ ବି, ତାପରେ student merit cum scholarship award ରାଜ୍ୟ ସରକାରଙ୍କ ତରଫରୁ କେତୋଟି ସ୍କୁଲକୁ ସିଲେକ୍ଟ କରାହେଇଥିଲା, ଲିମିଟେଡ୍ ସ୍କୁଲ। ତା ସହିତ ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ ସବୁ ସ୍କୁଲରୁ ଜଣେ ପୁଅ ଆଉ ଜଣେ ଝିଅକୁ ଆମମାନେ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ବି ସିଲେକ୍ଟ କରିଛନ୍ତି। ସେଟା ବ୍ଲକ ଲେଭେଲ କମିଟି ହେଲା ପରେ, କମିଟି ଆପ୍ରୁଭାଲ କଲା ପରେ ଆପଣମାନଙ୍କର ସେଟା ଶୋ କରିବ, ଆପଣମାନେ ଅପଡେଟ୍ କରିବେ ପିଲାମାନଙ୍କର ଖାତା। ଦେଖନ୍ତୁ, ତାପରେ ଅଛି ଟିଚର ଆୱାର୍ଡ। ଆପଣ ଟିଚର ଆୱାର୍ଡ ଆପଣ ଏଠି ସେକେଣ୍ଡାରୀରେ, ଯେହେତୁ ସେକେଣ୍ଡାରୀ ସ୍କୁଲଟା ଖୋଲିଛି, ସେକେଣ୍ଡାରୀରେ ଦେଖାଉଛି। ଆପଣ ଟିଚର ଆୱାର୍ଡ ଉପରେ ଆପଣ କ୍ଲିକ୍ କରି ମଧ୍ୟ ଯାହା ଯାହା ଅପସନ୍ ମାଗୁଛି ଆପଣମାନେ ଅପସନ୍ ଦେଇପାରିବେ। ଯେହେତୁ ଏଠି ଦେଖାଉଛି ଡାଟା ଫାଉଣ୍ଡ ହେଉନି, ଯେହେତୁ ମୁଁ ମ୍ୟାପିଂ କରିନି ଡିଟେଲ ଭାବରେ, ତେଣୁ ଏଠି ଆପଣଙ୍କୁ ଡାଟା ଫାଉଣ୍ଡ କରୁନି। ବା ଆପଣ ଚାହିଁଲେ ମଧ୍ୟ ଫାଷ୍ଟ ଅପସନରେ ଯେଉଁଠି ଫାଷ୍ଟ ଆପଣଙ୍କର ଦେଖାଉଥିଲା କ୍ରିଏଟ୍ ଆଉ ଲଗ୍ଇନ୍, ସେଇଠି କ୍ରିଏଟ୍ରେ ମୋବାଇଲ ନମ୍ବର ଦେଇକି ଆପଣଙ୍କର ୟୁଜର ଆଇଡି ଖୋଲିକି ଆପଣ ସେଇଠି ମଧ୍ୟ ଲଗ୍ଇନ୍ କରିପାରିବେ। ଆପଣଙ୍କର ମୋବାଇଲକୁ ଗୋଟେ ୟୁଜର ଆଇଡି ଯିବ ଆଉ ପାସୱାର୍ଡ଼ ଯିବ, ଆପଣ ସେଇଠି ଲଗ୍ଇନ୍ କରିପାରିବେ। ତା ସହ ଦେଖନ୍ତୁ, ଟିଚର ଆୱାର୍ଡ଼ ବାଦ HM award ମଧ୍ୟ ସେମ୍। ଯେହେତୁ ମୁଁ ସେକେଣ୍ଡାରୀ ସ୍କୁଲ ଖୋଲିଛି, ଏଇଟା ସେକେଣ୍ଡାରୀ ସ୍କୁଲର ଦେଖାଉଛି। ତାପରେ ଆପଣ ଦେଖନ୍ତୁ, ତଳକୁ ଆଇଲେ ଇନଷ୍ଟିଟ୍ୟୁସନ। ଇନଷ୍ଟିଟ୍ୟୁସନର ତିନିଟା ଦେଖାଉଛି, ସ୍କୁଲ ଆୱାର୍ଡ଼, ତା ସହିତ SMC award, ଆଉ ଗୋଟେ ହେଉଛି alumni committee award. School award ଯେଉଁମାନେ ପାଇବେ, ସେମାନେ ମଧ୍ୟ ଇନବିଲ୍ଟରେ SMC award ପାଇବେ, ଯାହା ଡିକ୍ଲେୟାର ହେଇଛି। ଦେଖନ୍ତୁ, ସ୍କୁଲ ଆୱାର୍ଡ଼ ଇନଷ୍ଟିଟ୍ୟୁସନ ମାରିଲା ପରେ ସ୍କୁଲ ଆୱାର୍ଡ଼ ଦେଖାଉଛି। ଆପଣ ସ୍କୁଲ ଆୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଗୋଟେ ଡାୟଲଗ ବକ୍ସ ଆସୁଛି। ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ୱେଟେଜ୍ 30%, ତା ସହିତ ଦେଖନ୍ତୁ, academic performance weightage 30%, community engagement and participation weightage 20%। ଆପଣ ବିଭିନ୍ନ କ୍ରାଇଟେରିଆ ଅଛି, କେଉଁ କ୍ରାଇଟେରିଆ ଉପରେ କେତେ ପରସେଣ୍ଟ ମାର୍କ ଅଛି, ଆପଣମାନେ ସବୁ ଅପଲୋଡ଼ କରିବେ। ସବୁ ଅପଲୋଡ଼ କଲା ପରେ ଲାଷ୍ଟକୁ ଏଠି ଟିକ୍ ମାର୍କ ମାରିବେ, ମାରିକି ଏଠି ସେଭ୍ କରିବେ। ସେଭ୍ କରିବା ପରେ ଆପଣ ଆପ୍ଲାଏ ହେଇଯିବ। ଦେଖନ୍ତୁ, ଫାଷ୍ଟ ଧରାଯାଉ ଆପଣ ଫାଷ୍ଟ ଦେଖାଉଛି non negotiable components under 5T HST, assess and maintenance of smart classroom and their use in the teaching learning process. ଆପଣ ସ୍ମାର୍ଟ କ୍ଲାସରୁମ୍ର ଯାହା ଯାହା ଫଟୋ ଥିବ, ଏଇଠି ଆପଣ ଚୁଜ୍ ଫାଇଲ୍ ଯାଇକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଦେଖେଇବ। ଆପଣ ଯାହା ଯାହା ଫାଇଲ୍ ରେଡ଼ି କରିଥିବେ, ସବୁ ଫାଇଲ୍ ଅପଲୋଡ଼ କରିବେ ବା ଗୋଟେ ଫାଇଲ୍ ଅପଲୋଡ଼ କରିବେ, ସବୁ ଯାହା ଫଟୋ ସେଇଠି ରଖିଥିବେ। ବା ଏଇଠି ଆପଣ ଡେସ୍କ୍ରିପସନ୍ ଲେଖିପାରିବେ, ଏଇ ଫାଇଲ୍ଟା ଯେଉଁ ଅପଲୋଡ଼ କରୁଛନ୍ତି ଫଟୋଟା କେବେ କରିଥିଲେ, ମିଟିଂ ହଉ କି ଫଟୋ ହଉ, କେବେ ମିଟିଂ ହେଇଥିଲା, ଡେଟ୍ କି କ'ଣ, କେଉଁ ତାରିଖରେ ହେଇଥିଲା, କେତେ ଜଣ ପିଲା ପାର୍ଟିସିପେଟ୍ କରିଥିଲେ, XYZ। ବା ଆପଣ ଚାହିଁଲେ ମଧ୍ୟ ତାର ଗୋଟେ ଭିଡ଼ିଓ, ଯଦି ଆପଣଙ୍କ ପୁରୁଣା ଭିଡ଼ିଓ ଥିବ, ଆପଣ ସେ ଭିଡ଼ିଓର ଲିଙ୍କଟାକୁ ଏଇଠି ପେଷ୍ଟ କରିପାରିବେ। ସେ ଗୁଗୁଲ ଡ୍ରାଇଭରେ ଯଦି ଆପଣ ଅପଲୋଡ଼ କରି ତାର ଲିଙ୍କଟା ପଠାଇ ପାରିବେ ବା ୟୁଟ୍ୟୁବର ମଧ୍ୟ ଲିଙ୍କଟାକୁ ଆପଣ ଏଇଠି ସବମିଟ୍ କରିପାରିବେ। ଏମିତି ଗୋଟେ ଗୋଟେ ସବୁଥରର ସବୁ କ୍ରାଇଟେରିଆର ସବୁ ସବ୍ ପଏଣ୍ଟ ଉପରେ ଆପଣ କ୍ଲିକ୍ କରିକି ତାର ଡେସ୍କ୍ରିପସନ୍ ଦେବେ ବା ଲିଙ୍କ ଦେବେ। ତା ସହିତ ଏଇଠି ଫଟୋ ଅପଲୋଡ଼ କରିବେ, PDF କରିପାରିବେ, JPG ବି କରିପାରିବେ। PDFରେ ଆପଣ ଏକା ସମୟରେ ବହୁତ ଫଟୋ ଅପଲୋଡ଼ କରିପାରିବେ। ତାର ଯୋଉ ଯୋଉ କ୍ରାଇଟେରିଆ ଅଛି, ସବୁ କ୍ରାଇଟେରିଆ ସମାପ୍ତ ହେଲା ପରେ ତଳକୁ ତଳ ଫଟୋ ସବୁଥର ସବୁ କ୍ରାଇଟେରିଆର ଫଟୋ ଦେବେ, ତାର ଡେସ୍କ୍ରିପସନ୍ ଦେବେ, ସବୁ କ୍ରାଇଟେରିଆ ଫଟୋ ଦେବେ। ଡେସ୍କ୍ରିପସନ୍ ଦେଲା ପରେ ଆପଣ ଏଇଟାକୁ ଏଇଠି ସାର୍ଟିଫାଏଡ୍ କରିବେ। ସାର୍ଟିଫାଏଡ୍ କରିକି ଆପଣ ସେଭ୍ ମାରିବେ। ସେଭ୍ ମାରିଲା ପରେ ଏଇଟା ସେଭ୍ ହେଇଯିବ। ତା ସହିତ ଦେଖନ୍ତୁ, ଆଉ ଗୋଟେ ଦେଖାଉଛି। ସେମିତି ଆପଣ SMC award ଉପରେ କ୍ଲିକ୍ କଲେ ଦେଖନ୍ତୁ, କିଛି ଆସୁନି। SMC award ଉପରେ କ୍ଲିକ୍ କଲେ, ଯେହେତୁ SMC ଆୱାର୍ଡ଼ଟା ଇନବିଲ୍ଟ ଅଛି ବା ସ୍କୁଲ ଆୱାର୍ଡ଼ ଯିଏ ପାଇବ, ତାର SMC award ମଧ୍ୟ ତାକୁ ଦିଆଯିବ। ତେଣୁ ଇନବିଲ୍ଟ ଅଛି, ସେଟା ଆପ୍ଲାଏ କରିବାର ଆବଶ୍ୟକତା ନାହିଁ ବା ପରବର୍ତ୍ତୀ ସମୟରେ ମେ ବି କିଛି ଗାଇଡ଼ଲାଇନ୍ ଚେଞ୍ଜ ହେଇପାରେ। ତାପରେ ଦେଖନ୍ତୁ, ଆଲୁମିନି ଆୱାର୍ଡ଼ ଉପରେ କ୍ଲିକ୍ କଲି। ଆଲୁମିନି ଆୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଦେଖନ୍ତୁ, apply for alumni committee award, description ଆସିଗଲା। ଏଇଠି ଆପଣଙ୍କର ଡିଟେଲ୍ ସବୁ ଦେଖାଉଛି, ସେମ୍ କ୍ରାଇଟେରିଆ। ଏଠି ଆଉ URL video କିଛି ଦେବା ପାଇଁ ନାହିଁ, ସେଥିରେ ଭିଡ଼ିଓ ଥିଲା। ଏତେ ଡାଇରେକ୍ଟ ଆପଣ ଡେସ୍କ୍ରିପସନ୍ ଦେବେ ଏଇଠି ଆଉ ତାର ଫଟୋ ଅପଲୋଡ଼ କରିବେ। କେଉଁ ଦିନ ମିଟିଂ କରିଥିଲେ, coaching session arrange for student, ଯଦି କୋଚିଂ ସେସନ୍ ଆପଣ ଏକ୍ସଟ୍ରା କ୍ଲାସ୍ କରାଇଥିବେ, ତାର ଏଇଠି ଭିଡ଼ିଓ ଦେବେ। ଯଦି ଭିଡ଼ିଓ, ସରି, ଭିଡ଼ିଓ ତ ଦେଇହେବନି, ତାର ଲେଖାଟା ଦେବେ, କେଉଁ ଦିନ କରିଥିଲେ, କେଉଁ ଡେଟ୍ରେ କରିଥିଲେ, କିଏ କିଏ ପାର୍ଟିସିପେଟ୍ କରିଥିଲେ, କେତେ ଜଣ ପାର୍ଟିସିପେଟ୍ କରିଥିଲେ, ଆଉ ତାର ଏଇଠି ଫଟୋ ଆପଣ ଏଇଠି ଚୁଜ୍ କରିକି ଅପଲୋଡ଼ କରିବେ। PDFରେ ଫଟୋ ସବୁ ସିରିଏଲ୍ ରଖିଦେଇଥିବେ, ତାକୁ ଅପଲୋଡ଼ ଏଇଠି କରିପାରିବେ। ଟିକ୍ ମାରିବେ। ଟିକ୍ ମାରିଲା ପରେ URL ଲେଖିବେ, ଡାଟା ଡିଟେଲ୍ ଡେସ୍କ୍ରିପସନ୍ ଲେଖିବେ, ଫଟୋ ଏଇଠି ଅପଲୋଡ଼ କରିବେ। କଲା ପରେ ଆପଣ ସେମ୍ ପ୍ରୋସିଡ଼ିଓର, ଏଇଠି ସାର୍ଟିଫାଏଡ୍ କରିକି ସାର୍ଟିଫାଏଡ୍ କରିବେ। ସାର୍ଟିଫାଏଡ୍ କଲା ପରେ ଏଠି ସେଭ୍ କରିବେ। ଏଇଟା ହେଉଛି ଆପଣ certified the detail entered persons to be previous one academic year and supported by necessary document. Previous year ସବୁ ବୋଲି ଆପଣ ଏଟାକୁ ସାର୍ଟିଫାଏଡ୍ କରୁଛନ୍ତି। ଏଇଟା ହେଲା ଆପଣଙ୍କର ଆଲୁମିନି କମିଟି ଆୱାର୍ଡ ଇନଷ୍ଟିଟ୍ୟୁସନ ଆସୁଛି। ଇଣ୍ଡିଭିଜୁଆଲରେ ଆସିଲା ଷ୍ଟୁଡେଣ୍ଟ ଆୱାର୍ଡ, ଅଲରେଡ଼ି ଆପଣ କରିସାରିଛନ୍ତି। Teacher award secondary, HM award ଆପଣ କରିବେ। ଆପଣ ମ୍ୟାପିଂ କଲା ପରେ ଏଟା କରିବେ। ତାପରେ ଇନଷ୍ଟିଟ୍ୟୁସନ ଆୱାର୍ଡ ଦେଖେଇବ। ଇନଷ୍ଟିଟ୍ୟୁସନ ସ୍କୁଲ ଆୱାର୍ଡ ଦେଖାଉଛି, school award inbuilt to SMC award. ତା ସହିତ ହେଉଛି ଆଲୁମିନି କମିଟି ଆୱାର୍ଡ ଆପଣ କେମିତି ହବ ଦେଖନ୍ତୁ। SMC award ଉପରେ ମାରିଲେ କିଛି ଅପସନ୍ ଦେଖୁନି, ଯେହେତୁ ଏବେ ସେଟା ଆକ୍ଟିଭ ନାହିଁ ସେଟା। ଆମେ ଏବେ ଦେଖିବା ମ୍ୟାପିଂ କେମିତି କରିବା। ମ୍ୟାପିଂ ଉପରେ କ୍ଲିକ୍ କଲେ ଦେଖନ୍ତୁ, section, student list, teacher list, assign subject, different option ଆସୁଛି। ଆମେ ଯେଉଁ ପିଲାଙ୍କର ମ୍ୟାପିଂ କରିବା, ସେ ପିଲାମାନେ ଅଲରେଡ଼ି ପାସ୍ ଆଉଟ୍ ଆର ବର୍ଷ। ତେଣୁ ଆପଣ ସେକ୍ସନ ଉପରେ କ୍ଲିକ୍ କଲେ ଏଭଳି ଗୋଟେ ଡାଇଲଗ୍ସ ବକ୍ସ ଆସିବ। Section from section drop down, ଆପଣ ଓକେ କରିବେ। ଓକେ କଲେ ଏମିତି ଆପଣଙ୍କର ଅପସନ୍ ଦେଖେଇବ। ଏଇଟା ଅପସନ୍ ଦେଖେଇଲା। ଏଇଠି ଆପଣଙ୍କ 10th inbuilt ଅଛି। ଏଇଠି ଆପଣ ସେକ୍ସନ କରିବେ, A B C D ଅଛି। ମୁଁ ଅଲରେଡ଼ି ଏ ବି ଏ ଉପରେ କ୍ଲିକ୍ କରିକି ଅଲରେଡ଼ି ଏ ଉପରେ କ୍ଲିକ୍ କଲି, ଆଡ୍ କଲି। ବି ଉପରେ କ୍ଲିକ୍ କଲି, ଆଡ୍ କଲା ପରେ ଏଇଭଳି ଭାବରେ ଏ ବି ସେକ୍ସନ ହେଇଯାଇଛି। ଆପଣ ଦୁଇଟା ସେକ୍ସନ, ଯେହେତୁ ମୋର ଦଶମରେ ଅଛି, ମୁଁ ଏଇ ଦୁଇଟା ସେକ୍ସନ କରିଛି। ଆପଣ ଯେତେଟା ସେକ୍ସନ ଥିବ, ଆପଣ ସେତିଟା ସେକ୍ସନ କରିବେ। ତାପରେ ଆପଣ ଏଇଠି ଷ୍ଟୁଡେଣ୍ଟ ଲିଷ୍ଟ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲିଷ୍ଟ କଲା ପରେ ଏମିତି ଗୋଟେ ଇନଷ୍ଟ୍ରକ୍ସନ ବକ୍ସ ଆସିବ, ଆପଣ ଓକେ କରିବେ। ଓକେ କଲା ପରେ ଆପଣ ଦେଖିବେ, ଟିକେ ନେଟ୍ ସ୍ଲୋ ଅଛି, ଦେଖନ୍ତୁ।
ଆପଣଙ୍କର ସବୁ ପିଲାଙ୍କର ଏଇଠି ଏଇଭଳି ଭାବରେ ଆସିବ, serial number, name, roll number, gender ଆଉ ସିକ୍ୟୁର୍ଡ ମାର୍କ। ତଳୁ ତଳ ସମସ୍ତଙ୍କର ନାଁ ଥିବ ଆଉ ଏଇ ସାଇଡ୍ରେ 1, 2, 3, 4 page wise ଥିବ। କାହିଁକି ଏଠି ଦେଖଉନି ନା ପେଣ୍ଡିଂ ଲିଷ୍ଟ ନା ମୁଁ ଅଲରେଡ଼ି କରିସାରିଛି, ସେମାନଙ୍କର ଷ୍ଟୁଡେଣ୍ଟ ଲିଷ୍ଟକୁ ସେକ୍ସନ ୱାଇଜ୍ ଡିଭାଇଡ୍ କରିସାରିଛି। ଏଠି ସମସ୍ତଙ୍କର ନାଁ, ଏଇଠି ଲେଫ୍ଟ ସାଇଡ୍ ଗୋଟେ ବକ୍ସ ଦେଖାଉଥିବ। ସେଇ ବକ୍ସ ଉପରେ ଯୋଉ ପିଲା ଦୁଇଟା ସେକ୍ସନ କରିଥିଲେ, ଆମେ ଦୁଇଟା ସେକ୍ସନ ଅଛି। ଧରାଯାଉ ଗୋଟେ ପେଜ ଆପଣ ଖୋଲିଲେ, ଗୋଟେ ପେଜରେ ତିନିଟା ପିଲା ଏ ସେକ୍ସନ ଅଛନ୍ତି, ତିନିଟା ପିଲା ବି ସେକ୍ସନ ଅଛନ୍ତି ବା ଚାରିଟା ପିଲା ବି ସେକ୍ସନ ଅଛନ୍ତି। ଆପଣ ଯୋଉଟାକୁ ଚାହିଁବେ ଟିକ୍ କରିବେ, ସେଇ ପିଲା ଉପରେ ଟିକ୍ କରିବେ, ଯୋଉ ସେକ୍ସନ ଉପରେ କ୍ଲିକ୍ କରିବେ, ଟିକ୍ କଲା ପରେ ସେ ପିଲାଟା ସେ ସେକ୍ସନକୁ ସକ୍ସେସଫୁଲି ଆଡେଡ୍ ହେଇଯିବ। ବା ଯୋଉ ପେଜ ୱାଇଜ କରିବେ, ଏଠି ଯେତେଟା ପେଜ ଦେଖନ୍ତୁ, ଆଟ୍ ଏ ଟାଇମ୍ ସବୁ ପିଲାଙ୍କର ଏ ପିଲାଙ୍କର ସିଲେକ୍ଟ କରିକି ସେକ୍ସନକୁ ନେଲେ ତାହା ଯିବ ନାହିଁ। ତେଣୁ ଆପଣ ପେଜ ୱାଇଜ ଯେତିକି ପେଜରେ ଯେତିକି ଗୋଟେ ପେଜରେ ଯେତିକି ପିଲା ଥିବେ, ସେଇ ପେଜଟାକୁ କେବଳ ଲେଫ୍ଟ ସାଇଡରେ ଟିକ୍ କରିବେ। ଲେଫ୍ଟ ସାଇଡରେ ଟିକ୍ କରିକି ସେମାନଙ୍କର ଡାଟାଟାକୁ ଆପଣ ଅପଡେଟ୍ କରିବେ ବା ଟିକ୍ ଏଇଠି ଟିକ୍ ମାରିବେ। ଟିକ୍ ମାରିଲା ପରେ ସେକ୍ସନ, ଯୋଉ ସେକ୍ସନ ଧରା ବି ସେକ୍ସନ, ସେ ପିଲାଟା ଲେଫ୍ଟ ସାଇଡରେ ଟିକ୍ ମାରିଥିବେ, ତାକୁ ବି ସେକ୍ସନ କ୍ଲିକ୍ କରିଦେଲେ ସେ ବି ସେକ୍ସନକୁ ସକ୍ସେସଫୁଲି ଆଡେଡ୍ ହେଇଯିବ। ଦେଖନ୍ତୁ, ଏଠି ପେଣ୍ଡିଂ ଲିଷ୍ଟ ସବୁ ଯାକ ଦେଖାଉଥିବ। ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ କରିବେ, ସବୁ ଯାକ ପିଲାଙ୍କର ଏଇଠି ଆପଣଙ୍କର ପେଣ୍ଡିଂ ଦେଖାଉଥିବ। କିନ୍ତୁ ଯେହେତୁ ମୁଁ ଏଠି କରିଦେଇଛି, ସବୁ ପିଲାଙ୍କର ସେକ୍ସନ କରିଦେଇଛି ଅଲରେଡି, ତେଣୁ ଏଠି ସବୁ ପିଲାଙ୍କର ଦେଖାଉଛି। ଏଠି ଦେଖନ୍ତୁ, ସେକ୍ସନ ୱାଇଜ ତଳକୁ ଏଠି ପେଜ ୱାଇଜ ଦେଖାଉଛି, ହେଲା, ପେଜ ୱାଇଜ ଦେଖାଉଛି ଆପଣଙ୍କର। ତାପରେ ଆପଣ ଦେଖନ୍ତୁ ଏମିତି ପେଣ୍ଡିଂ, ଏବେ ମୋର ପେଣ୍ଡିଂ ଆଉ କିଛି ନାହିଁ। ତାପରେ ଆସିଲା ଟିଚର ଲିଷ୍ଟ। ଆପଣ ଟିଚର ଲିଷ୍ଟ ଉପରେ କ୍ଲିକ୍ କରିବେ, ଏମିତି ଗୋଟେ ଡାଇଲଗ ବକ୍ସ ଆସିବ। ଏଇଠି ଆପଣ ଡାଉନଲୋଡ କଲେ ସବୁ ଟିଚରଙ୍କର ଡାଟା ଆସିଯିବ ବା ଓକେ କରିଦେବେ। ଓକେ କଲା ପରେ ସବୁ ଟିଚରଙ୍କର ଏଇଠି ଆପଣଙ୍କୁ ଡାଟା ଦେଖେଇବ। ଦେଖନ୍ତୁ, ଯେହେତୁ ଟିକେ ନେଟ୍ ସ୍ଲୋ ଅଛି, ଆସୁନି। ହେଲା, ସବୁ ଟିଚରଙ୍କର ଡାଟା ଆପଣଙ୍କୁ ଏଇଠି ଦେଖେଇବ। ସବୁ ଟିଚରଙ୍କୁ ଆପଣ ସବଜେକ୍ଟ ଆସାଇନ୍ କରିବେ, ତ ସେ କୋଉ ଦଶମର କୋଉ ସବଜେକ୍ଟଟା ପାଠ ପଢ଼ଉଛନ୍ତି। ଆପଣ ନେଟ୍ ଟିକେ ସ୍ଲୋ ଅଛି, ଏଇଟା ଦେଖଉନି ବର୍ତ୍ତମାନ, ଦେଖେଇଥାନ୍ତା। ଆପଣ ଏଇ ଟିଚର ଲିଷ୍ଟ ବାହାରିବ ଆଉ ଆସାଇନ୍ ସବଜେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ଯଦି ଆସାଇନ୍ କରିବା ପାଇଁ ଚାହୁଁଛନ୍ତି ଟିଚର ମାନଙ୍କୁ କୋଉ କୋଉ ସବଜେକ୍ଟ, ଏଇଠି ଆସାଇନ୍ ସବଜେକ୍ଟ ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ତାପରେ ଏବେ ଟିଚର ଲିଷ୍ଟଟା ଯେହେତୁ ନେଟ୍ ସ୍ଲୋ ଅଛି, ଖୋଲିଲାନି। ଆପଣମାନେ ମଧ୍ୟ ଚାହିଁଲେ କରିପାରିବେ। ତାପରେ ଆସାଇନ୍ ସବଜେକ୍ଟ ଉପରେ କ୍ଲିକ୍ କଲି, ଏମିତି ଗୋଟେ ଇନଷ୍ଟ୍ରକ୍ସନ ବକ୍ସ ଆସିବ, "I have created the section correctly." ସେ ସେକ୍ସନ କରେକ୍ଟଲି ସବୁ ଉପରେ ଟିକ୍ କରିବେ, ଯାହା ଯାହା ଅପସନ୍ ଅଛି, "I have verified the student list." ତାପରେ ଓକେ କରିବେ। ଓକେ କଲା ପରେ ଏଇଭଳି ଭାବରେ ଆସିବ ଗୋଟେ ବକ୍ସଟେ। ଏଇଠି ଆପଣ ସେକ୍ସନ ଥିବ, ଏଇଠି ଟିଚରଙ୍କ ଡ୍ରପ୍ ଡାଉନ୍ ବିଭିନ୍ନ ପ୍ରକାର ସମସ୍ତ ଟିଚରଙ୍କ ଆପଣ ସ୍କୁଲର ନାଁ ଥିବ, ତାକୁ ସିଲେକ୍ଟ କରିବେ। ସେକ୍ସନ ଯୋଉଟା ଦୁଇଟା ସେକ୍ସନ ଦେଇଥିଲେ ଆମେ ଗୋଟେ ସେକ୍ସନ ସିଲେକ୍ଟ କରିବେ। କାଟାଗୋରୀ କୋଉ ସବଜେକ୍ଟ ପଢଉଛନ୍ତି ତାକୁ ସିଲେକ୍ଟ କରିବେ। ଗୋଟେ ସିଲେକ୍ଟ କଲା ପରେ କ୍ଲାସଟା ଇନବିଲ୍ଟ ଥିବ। ସବଜେକ୍ଟ ଆପଣ ଏଇଠି ଫାର୍ଷ୍ଟ ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ ଯାହା ଯାହା ଦେବା କଥା ଦେବେ। ଦେଇକି ଏଇଠି ଆସାଇନ୍ କରିବେ। ଆସାଇନ୍ କଲା ପରେ ଏଇପରି ଭାବରେ ତଳେ ଯେମିତି ନାଁ ଅଛି, ଟିଚର ନାଁ, ୟୁଜର ନେମ୍ ଆସିଯିବ, ସବଜେକ୍ଟ ଆସିଯିବ। ଆପଣ ଏଇଠି ମଧ୍ୟ ତଳେ ଆପଣଙ୍କୁ ଶୋ କରିବ ଏଇଠି ପେଜ ୱାଇଜ। ଯଦି ଚାହିଁବେ ମଧ୍ୟ ଏଇଠି ଆପଣ କ୍ଲିକ୍ କରିକି ପରବର୍ତ୍ତୀ ସମୟରେ ମଧ୍ୟ ଚେଞ୍ଜ କରିପାରିବେ। ଆଗ ଏଇଟା ଟିଚର ଆସାଇନ୍ କଲା ପରେ, ସବଜେକ୍ଟ ଆସାଇନ୍ କଲା ପରେ ହିଁ ଟିଚର ମାନେ ଆପ୍ଲାଏ କରିପାରିବେ। ସମସ୍ତ ଆୱାର୍ଡ ପାଇଁ ଟିଚର ମାନେ ଆପ୍ଲାଏ କରିପାରିବେ। ସମସ୍ତ ଏଇଭଳି ଭାବରେ ସବୁ ଟିଚର ମାନଙ୍କର ଆସାଇନ୍ କରିବେ, ସବୁ ଟିଚର ମାନଙ୍କର ସବଜେକ୍ଟ ଆସାଇନ୍ କରିବେ, ସେକ୍ସନ ଆସାଇନ୍ କରିବେ, ତାପରେ କ'ଣ କ'ଣ ପଢ଼ଉଛନ୍ତି ମଧ୍ୟ ଆସାଇନ୍ କରିବେ। ତଳେ ମଧ୍ୟ ଡ୍ରପ୍ ବକ୍ସ ଆପଣଙ୍କୁ ଦେଖେଇବ। ଧନ୍ୟବାଦ। ଆପଣ ଏହିପରି ଭାବରେ ଆପଣ ଦେଖିଲେ, ପ୍ରଥମେ ଆମେ ପ୍ରୋଫାଇଲ ମଧ୍ୟ ଅପଡେଟ୍ ଦେଖିଲେ, ଡ୍ୟାସବୋର୍ଡ ମଧ୍ୟ ଦେଖିଲେ, ଇଣ୍ଡିଭିଜୁଆଲ ଆୱାର୍ଡରେ ଷ୍ଟୁଡେଣ୍ଟ ଆୱାର୍ଡ, ଟିଚର ଆୱାର୍ଡ ଆପଣ ମଧ୍ୟ ଦେଖିଲେ ବା ମ୍ୟାପିଂରେ ମଧ୍ୟ ଦେଖିଲେ। ଆପଣ ସେକ୍ସନରେ କେମିତି ସେ ମ୍ୟାପିଂରେ ସେକ୍ସନ ହେଉଛି, ଷ୍ଟୁଡେଣ୍ଟ ଲିଷ୍ଟ ହେଉଛି, ଟିଚର ଲିଷ୍ଟ ହେଉଛି ଆଉ ଆସାଇନ୍ ସବଜେକ୍ଟ ମଧ୍ୟ କିପରି ଭାବରେ କରାହେଉଛି। ଆଉ ଆପଣ ଯେଉଁ ଏଇଠି ଦେଖାଉଛି ଇଣ୍ଡିଭିଜୁଆଲ ଯେଉଁ ଟିଚର ଆୱାର୍ଡଟି, ଆପଣ ଚାହିଁଲେ ମଧ୍ୟ ଯେତେବେଳେ ଆମେ ପ୍ରଥମେ ଏଇଠି ଲଗ୍ଇନ୍ କରୁ, ଏଇଠି ଯେତେବେଳେ ପ୍ରଥମେ କରୁଛେ, ପ୍ରଥମ ପେଜରେ ଆସୁଛି, ଯେତେବେଳେ ଫାଷ୍ଟ ମୁଖ୍ୟମନ୍ତ୍ରୀ ଆୱାର୍ଡ ଆପଣ କରିବେ, ମୁଖ୍ୟମନ୍ତ୍ରୀ ଆୱାର୍ଡ ଦେଖନ୍ତୁ ଏଇଠି କ୍ରିଏଟ୍। ଆପଣ ମଧ୍ୟ ଚାହିଁଲେ ଏଇଠି କ୍ରିଏଟ୍ ଆକାଉଣ୍ଟ କରିବେ। ଆପଣ ନିଜ ମୋବାଇଲ ନମ୍ବର ଦେଇକି ଆପଣ ଏଇଠି କ୍ରିଏଟ୍ କରିପାରିବେ। ନିଜ ଏଇଠି କ୍ରିଏଟ୍ ଆକାଉଣ୍ଟ ଦେଲେ ଏଇଠି ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟ୍ରି କରିବେ। ମୋବାଇଲ ନମ୍ବର ଏଣ୍ଟ୍ରି କଲା ପରେ ଆପଣଙ୍କର ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣଙ୍କର ମୋବାଇଲକୁ ପଳେଇବ ୟୁଜର ଆଇଡି ଆଉ ପାସୱାର୍ଡ। ଆପଣ ସେଇ ୟୁଜର ଆଇଡି ପାସୱାର୍ଡ ଦେଇକି ଲଗ୍ଇନ୍ କଲେ ଆପଣଙ୍କର ଡିଟେଲ ଆପଣ ଚାହିଁଲେ ମଧ୍ୟ ଅଲଗା ୱେରେ ଆପଣ ଅଲଗା ଗୋଟେ ପ୍ଲାଟଫର୍ମରେ ଆପଣ ସମସ୍ତ ଜିନିଷ ଅପଲୋଡ କରିପାରିବେ। ଆପଣ ମଧ୍ୟ ସେଠି ଫଟୋ ମାଗିବ, URL ମାଗିବ, ଆପଣ ସେଠି ମଧ୍ୟ ଅପଲୋଡ କରିପାରିବେ। ଯେପର୍ଯ୍ୟନ୍ତ ଆସାଇନ୍ କରିନାହାନ୍ତି, ସବଜେକ୍ଟ ଆସାଇନ୍ ହେଇନି, ମ୍ୟାପିଂ ହେଇନି, ସେକ୍ସନ ହେଇନି ପିଲାଙ୍କର, ସେ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ନାହିଁ।